ଯୁଦ୍ଧ ଭିତରେ ଇଏ କଣ କରୁଛନ୍ତି ଟ୍ରମ୍ପ ? ହଠାତ୍ କାହିଁକି ହାତ ଯୋଡିଲେ ? ଇରାନ୍ ଆକ୍ରମଣରେ ଡରି ଗଲେ କି ଟ୍ରମ୍ପ ? ଚାଲିଛି ଭୟଙ୍କର ଯୁଦ୍ଧ। ଇରାନ, ଇସ୍ରାଏଲ, ଆମେରିକାର ଘନ ଘନ ଆକ୍ରମଣ ଭିତରେ ଟ୍ରମ୍ପଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଭିତରେ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳିଛି। ଇରାନର ଘନ ଘନ ଆକ୍ରମଣରେ ଟ୍ରମ୍ପ ଭୟରେ ପ୍ରାର୍ଥନା କରୁଥିବା କଥା କୁହାଯାଉଛି। ପ୍ରଥମ ଥର ପାଇଁ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ସାର୍ବଜନୀନ ଭାବରେ ପ୍ରାର୍ଥନା କରୁଥିବାର ଦେଖାଯାଇଛି। ଟ୍ରମ୍ପ ଜାତିର ସୁରକ୍ଷା ପାଇଁ ଏହି ପ୍ରାର୍ଥନା କରିଥିଲେ। ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ସହାୟକ ଡାନ୍ ସ୍କାଭିନୋ ଭିଡିଓଟି ସେୟାର କରିଥିଲେ। ସେ ଲେଖିଛନ୍ତି, ହେ ପରମେଶ୍ୱର, ଆମେ ପ୍ରାର୍ଥନା କରୁଛୁ ଯେ ଆପଣ ଆମ ରାଷ୍ଟ୍ରପତିଙ୍କୁ ଆମ ଜାତିର ନେତୃତ୍ୱ ନେବା ପାଇଁ ଆବଶ୍ୟକ ଶକ୍ତି ପ୍ରଦାନ କରନ୍ତୁ। ପରେ ପ୍ରାର୍ଥନା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଟ୍ରମ୍ପଙ୍କ ପ୍ରାର୍ଥନା ସମୟରେ ଜଣେ ପାଷ୍ଟର ଭାଷଣ ଦେଇଥିଲେ। ପାଷ୍ଟର କହିଥିଲେ, ମୁଁ ପ୍ରାର୍ଥନା କରୁଛି ଯେ ଆପଣ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ମୁଁ ପ୍ରାର୍ଥନା କରୁଛି ଯେ ଆପଣ ଆମର ସୈନିକ ଏବଂ ଆମର ସଶସ୍ତ୍ର ବାହିନୀରେ ସେବା କରୁଥିବା ସମସ୍ତ ପୁରୁଷ ଏବଂ ମହିଳାଙ୍କୁ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ଆମେରିକାକୁ ଆଶୀର୍ବାଦ କରନ୍ତୁ। ଆମେରିକୀୟ ଗଣମାଧ୍ୟମ ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ସମସ୍ତ ପାଷ୍ଟରଙ୍କୁ ପୂଜା ପାଇଁ ଓଭାଲ ଅଫିସକୁ ନିମନ୍ତ୍ରଣ କରିଥିଲେ। ତାପରେ ଟ୍ରମ୍ପ ଓଭାଲ ଅଫିସରେ ତାଙ୍କ ଆସନରେ ବସିଥିଲେ। 2021ରେ ଆମେରିକା ଆଫଗାନିସ୍ତାନରୁ ତାର ସୈନ୍ୟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିଲା। ସେବେଠାରୁ ଆମେରିକା ସିଧାସଳଖ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରିନାହିଁ। ଇସ୍ରାଏଲ ଓ ଆମେରିକାକୁ କଡ଼ା ଜବାବ ଦେଉଛି ଇରାନ। କେହି କାହାକୁ ଛାଡ଼ିବାକୁ ନାରାଜ। ଏହା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୂଜାର୍ଚ୍ଚନା ଭିଡିଓ ବେଶ୍ ଭାଇରାଲ। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅନୁସାରେ ଏହା ଥିଲା ବେଶ୍ ଖାସ୍ ପୂଜାର୍ଚ୍ଚନା। ଇରାନ ଆମେରିକା ଯୁଦ୍ଧରେ ତେହରାନ 12ଟି ଆରବ ଦେଶ ଉପରେ ଆକ୍ରମଣ କରିଛି। ଏବେ 2026ରେ ଇରାନ ସହିତ ଏହାର ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା ନିଜେ ଏହି ଯୁଦ୍ଧରେ ପ୍ରବେଶ କରିଛି। ଇରାନ ଯୁଦ୍ଧରେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ 6 ଜଣ ଆମେରିକୀୟ ସୈନିକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। Bureau report, Argus digital.